ଯୋଡ଼ି ହେଉଛି ବିଜୁ ପରିବାର। ଆଜି ବିଜେଡ଼ିରେ ଯୋଗଦେବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ନଳିନୀ ମହାନ୍ତିଙ୍କ ପୁଅ ତଥା ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ପରେ ବିଜୟଙ୍କ ପୁଅ ଅରବିନ୍ଦ ବିଜେଡ଼ିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ବର୍ଷେ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅରବିନ୍ଦ ମହାପାତ୍ର। ବାପାଙ୍କ ଗଡ଼ରେ ବୁଲୁଛନ୍ତି ଅରବିନ୍ଦ, ପାଟକୁରାରେ ଯୋଡ଼ୁଛନ୍ତି ଜନସମ୍ପର୍କ। ନିଜ ଦମରେ ପ୍ରଚାରରେ ମାତିଛନ୍ତି ଅରବିନ୍ଦ। କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିବା ଦେଖିବାକୁ ମିଳୁନାହିଁ। ବାପା ବିଜୟ ମହାପାତ୍ର ବିଜେପିରେ ଅଛନ୍ତି, କିନ୍ତୁ ପୁଅ ଅରବିନ୍ଦ ଏପର୍ଯ୍ୟନ୍ତ କୌଣସି ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇନାହାନ୍ତି। ଯଦି ଅରବିନ୍ଦ ମହାପାତ୍ର ବିଜେଡ଼ିରେ ଯୋଗ ଦିଅନ୍ତି, ତେବେ ସେ କେଉଁଠି ଲଢ଼ିବେ ତାକୁ ନେଇ ଚର୍ଚ୍ଚା ହେଉଛି। କିଛିଦିନ ତଳେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡ଼ିରେ ଯୋଗ ଦେଇଥିଲେ। ଏବେ ବିଜୟଙ୍କ ପୁଅ ଅରବିନ୍ଦ ଯୋଗଦେଲେ କେନ୍ଦ୍ରାପଡ଼ାରେ ବିଜେଡ଼ି ଆହୁରି ମଜବୁତ ହେବ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଭାତ, ଶଙ୍ଖ ଫୁଙ୍କିବ ଅରବିନ୍ଦ ମହାପାତ୍ର, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ଯାହା ଆପଣ କହୁଥିଲେ ପୂର୍ବ ବୁଲେଟିନ୍ ଯେ 11ଟା ବେଳେ ବିଜେଡ଼ିରେ ମିଶିବେ। କଥା ହେଉଛି, କେନ୍ଦ୍ରାପଡ଼ାରେ କେମିତି ବିଜେଡ଼ିର ଗୋଟେ ଶକ୍ତି ବୃଦ୍ଧି ହେବା ନେଇ ଆମେ ଗୋଟେ ଆକଳନ କରିବା। ଅଂଶୁମାନଙ୍କ ପରେ ଅରବିନ୍ଦ ବିଜେଡ଼ିରେ ଯୋଗ ଦେଉଛନ୍ତି, ଏ ବ୍ୟାପକତା ଆପଣ କେମିତି ଦେଖୁଛନ୍ତି ବିଜେଡ଼ିର କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ବିଜେଡିର କେନ୍ଦ୍ରାପଡ଼ାରେ 5ଟି ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ଥିଲା, ବିଜେଡିର ଗଡ଼। କିନ୍ତୁ ଯୋଉ ପ୍ରତିଯୋଗିତା ହଉଥିଲା ବିଜୟ ମହାପାତ୍ରଙ୍କ ସହିତ, ବିଜୟ ମହାପାତ୍ର ପାଟକୁରାରେ ଏବଂ ମହାକାଳପଡ଼ାରେ ଦୁଇ ଜାଗାରେ ବିଭିନ୍ନ ସମୟରେ ପ୍ରତିଯୋଗିତା ହଉଥିଲା ଏବଂ ସେ ମଧ୍ୟ କଡ଼ା ଟକ୍କର ଦଉଥିଲେ। ଯେତେବେଳେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ବିଜେଡିରେ ଯୋଗ ଦଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜେଡି ଆହୁରି ଷ୍ଟ୍ରଙ୍ଗ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଗଡ଼ ଥିଲା, ସେ ଗଡ଼ ଆହୁରି ଆଗକୁ ଯିବ ଏବଂ ବିଜୁ ପରିବାର ଯୋଉ ଏକାଠି ହେବା କଥା କୁହାଯାଉଛି ଯେ ବିଜୁ ପଟ୍ଟନାୟକ ସହିତ ବିଜୟ ମହାପାତ୍ର ଥିଲେ, ନଳିନୀ ମହାନ୍ତି ଥିଲେ। ନଳିନୀ ମହାନ୍ତିଙ୍କ ପୁଅ କିଛି ଦିନ ପୂର୍ବରୁ ବିଜେଡିରେ ଯୋଗ ଦେଲେ, ତେଣୁ ବିଜୁ ପରିବାରର ଆଉ ଗୋଟିଏ ପାଦେ ଆଗକୁ ଗଲେ। ପୁଣି ଆଜି ଅରବିନ୍ଦ ଆସୁଛନ୍ତି ଏବଂ ଅରବିନ୍ଦ ମହାପାତ୍ର ଆସିଲା ପରେ ନିଶ୍ଚିତ ଭାବରେ କହିବା ବିଜୁ ପରିବାର ଏକାଠି ହେବାରେ ଲାଗିଛନ୍ତି। ତେଣୁ ଏଇ ଯୋଉ ଏକାଠି ଚାଲିଛି, ଆଜିର ଯାହା କାର୍ଯ୍ୟକ୍ରମ ରହିଛି ଅରବିନ୍ଦ ମହାପାତ୍ରଙ୍କର, ସେ ଭୁବନେଶ୍ୱରରେ ଅଛନ୍ତି ତାଙ୍କ ବାସଭବନରେ, ବିଜୟ ମହାପାତ୍ରଙ୍କ ବାସଭବନରେ। ସେଠୁ ଠିକ 11ଟା ବାହାରିବେ ଏବଂ ତାଙ୍କର ସମର୍ଥକ ମାନେ ଯୋଉମାନେ ଅଛନ୍ତି ପାଟକୁରା ଏବଂ ମହାକାଳପଡ଼ା ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ସେମାନେ ମଧ୍ୟ ଯାଇକରି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ତାଙ୍କ ପାଖରେ। ଠିକ 11ଟା ସମୟରେ ସେମାନେ ଭୁବନେଶ୍ୱର ବାସଭବନରୁ ବାହାରି ନବୀନ ନିବାସ ଯିବେ। ନବୀନ ନିବାସରେ ପହଞ୍ଚିବା ପରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେବେ। ତାପରେ ଶଙ୍ଖ ଭବନ ଯିବାର କାର୍ଯ୍ୟକ୍ରମ ଅଛି ବୋଲି ଯାହା ସୂଚନା ରହିଛି। ସେଠାରେ ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇବେ ଯେ ତାଙ୍କର ମିଶିବାର ଉଦ୍ଦେଶ୍ୟ କଣ। ଆମେ ତାଙ୍କ ସହିତ ଯାହା କଥା ହଉଥିଲୁ, ସେ କହିବା କଥା ସେ ନିଜେ ନିଷ୍ପତ୍ତି ନେଇଛନ୍ତି ବିଜେଡିରେ ମିଶିବା ପାଇଁ ଏବଂ ତାଙ୍କ ବାପାଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କ ବାପାଙ୍କ ସମସ୍ତଙ୍କ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମର୍ଥନ ପାଇଛନ୍ତି। ତେଣୁ ସେଇ ଯାଉଛନ୍ତି।
ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ଏଭଳି ଗୋଟିଏ ନିଷ୍ପତ୍ତି ଆଜି ନେବାକୁ ଯାଉଛନ୍ତି ଅରବିନ୍ଦ ମହାପାତ୍ର। ବିଜେଡିରେ ଆଜି ଯୋଗ ଦେବାକୁ ଯାଉଛନ୍ତି ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।